Hello friends, welcome back to new interesting vlog. ଚାଲନ୍ତୁ ଦେଖିବା ମୁଁ କାହିଁକି ଏତେ କାନ୍ଦି ପକେଇଲି, ମୋ ପୁଅ କ'ଣ କଲା ଯେ ମୁଁ ଏତେ ଇମୋସନାଲ୍ ହୋଇଗଲି। ସତରେ ମୋ ପୁଅ ପାଇଁ ଆଜି ମୁଁ ବହୁତ ଖୁସି। I am so proud of you ବେଟା, ଲଭ୍ you.
ଭାଇ ବାଙ୍ଗାଲୋରରୁ କ'ଣ ଗୋଟେ ସରପ୍ରାଇଜ ପଠେଇଛି, ତାର ଅନବକ୍ସିଂ କରିବା ଏବେ। ବହୁତ ହେଭି ଜିନିଷଟା।
ଆରେ।
ଗ୍ରାଇଣ୍ଡର।
ଜୁସର ନା କ'ଣ?
ଜୁସର ଗ୍ରାଇଣ୍ଡର ବୋଧେ।
ହଁ।
ହଁ, ବଢିଆ ଜିନିଷଟା ଦେଇଛି ଆଉ ପାଣିଟା ବାଣ୍ଟିକି ଆସିଛି। ଏଟା ବଡ଼ ଜୁସରଟା, ବଡ଼ ଗ୍ରାଇଣ୍ଡରଟା। କ୍ୟାପ୍। ଗ୍ରାଇଣ୍ଡର। ଏଇଟା ବଡ଼ ଗ୍ରାଇଣ୍ଡରଟା, ଏଟା ଛୋଟ ଜାର, ଏଇଟା ଏଇଟା ଜୁସରଟା।
ଜୁସରଟା। ତାର ଯୋଉ ମିକ୍ସ ସ୍ପୁନଟା।
କେତେ ଗୁଡ଼ା ବକ୍ସ ହେଇଗଲା ଏଇଟା।
ଜୁସର ପାଇଁ କି?
ଜୁସର ପାଇଁ। ଏଇଟା କ'ଣ ଚପିଂ?
ନାଇଁ, ସେଇ ଜୁସ୍, ହଁ, ସେମିତି କ'ଣ ଖୋଲିଲୁ? ହଁ, ଏଇଟା ଚପର।
ଚପର, ଚପର।
ଚପର ଜୁସର।
ବାପରେ। ପଠେଇଛି ଆଉ ଜିନିଷ ପଠେଇଛି ସବୁ। ଆଉ ଏଠି ତାର କଭରଟା, ବ୍ଲେଡ କଭର। ଏଠି ମାମା ଖୁସିରେ କାନ୍ଦିଲାଣି, ଏ କାନ୍ଦି ପକଉଛି ପୁରା। ଏଇଠି କେତେ ଗୁଡ଼ା ଜିନିଷ, କେତେ ଗୁଡ଼ା ବକ୍ସ ହେଇଗଲା। ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ଆମକୁ ବହୁତ ବଢ଼ିଆ ସରପ୍ରାଇଜ ମିଳିଗଲା। ଆଜି ଭାଇ ଆମକୁ ବାଙ୍ଗାଲୋରରୁ ତା ସାଲାରୀରୁ ଆମକୁ ଗୋଟେ ବଢ଼ିଆ ଗିଫ୍ଟଟା ଦେଇଛି। ଦେଖନ୍ତୁ। ପାରିଲେ ଭାଇ ଆମକୁ ଗୋଟେ ବଢ଼ିଆ ଗ୍ରାଇଣ୍ଡର ସେଟ୍ଟା ଦେଇଛି। ଏଟା ଏମିତି ନର୍ମାଲ ଗ୍ରାଇଣ୍ଡର ସେଟ୍ ନୁହେଁ, ଏଥିରେ ସବୁ ଜିନିଷ ତମକୁ ମିଳିବ। ଏଠି ଆମର ମେନ୍ ଗ୍ରାଇଣ୍ଡରଟା ରହୁଛି। ଗ୍ରାଇଣ୍ଡରଟାରେ ଆମର ସକ୍ସନ୍ କପ୍ ରହୁଛି, ମାନେ ପଡ଼ିବାର ଚାନ୍ସ ନାହିଁ। ରଖିଦେଲେ ରହିଲା, ପଡ଼ିବ ନାହିଁ ବିଲକୁଲ ବି। ଏଠି ଗୋଟେ ସ୍ପାଚୁଲା ମିଳୁଛି। ତାପରେ ଏହା ଗ୍ରାଇଣ୍ଡର ସହିତ ଗୋଟେ ବ୍ଲେଣ୍ଡିଂ ଜାର୍ ରହିବ। ତାପରେ ଏଇଟା ଆମର ନର୍ମାଲ ଗ୍ରାଇଣ୍ଡିଂ ଜାର୍, ଆଉ ଏଇଟା ଚଟନି। ଆଉ ଏଇ ସେଟ୍ରେ ଆମର ଗୋଟେ ଖାସ୍ ଜିନିଷ ରହିବ। ଏଥିରେ ଆମର ଭେଜିଟେବଲ୍ ଚପର ପ୍ଲସ୍ ଅଟା ଚକଟିବା ପାଇଁ ଗୋଟେ ଜାର୍ ମିଳିଯାଉଛି। ଏଥିରେ ଆମେ ଅଟା ବି ଚକଟି ପାରିବା, ପ୍ଲସ୍ ବ୍ଲେଡ୍ ଚେଞ୍ଜ କରିକି ଏଇ ବ୍ଲେଡ୍ ଲଗେଇକି ଭେଜିଟେବଲ୍ ବି ଚପ୍ କରିହେବ। ତା ସହିତ ଆମକୁ ଗୋଟେ ମେଜରିଂ କପ୍ ମିଳୁଛି ଆଉ ଗ୍ରାଇଣ୍ଡରର ମାନୁଆଲ। ଆଜି ଭାଇ ଆମକୁ ଯେଉଁ ବାଙ୍ଗାଲୋରରୁ ଗିଫ୍ଟ ପଠେଇଥିଲା, ସେଥିରେ ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅଟା ଚକଟିବାକୁ ଯାଉଛୁ। ତା ପାଇଁ ଆମେ ସେ ଜାରଟା ନେଇଛୁ, ଆଉ ତା ଅଟା ନେଇଛୁ, ପାଣି ନେଇଛୁ, ଆଉ ଅଟା ଚକଟିବା ପାଇଁ ତାର ବ୍ଲେଡ଼ଟା ନେଇଛୁ। ତ ଚାଲନ୍ତୁ ବନେଇବା, ଦେଖିବା। ତାପରେ ବନେଇ ସାରିଲା ପରେ ଦେଖିବା କେମିତି ହେଉଛି। ତାପରେ ଫିଡ଼ବ୍ୟାକ୍ଟା ଦେବା ତମମାନଙ୍କୁ। କି ବ୍ଲେଡ଼ଟା ଲଗେଇ ଦେଉ। ତାପରେ ଆଜ୍ ପର୍ ଇନଷ୍ଟ୍ରକ୍ସନ୍ ଖାଲି ଗୋଟେ କପ୍, ଏଇ ମେଜରିଂ କପ୍ ହିସାବରେ ଖାଲି ଗୋଟେ କପ୍ ଅଟା ଆଡ଼୍ ହବ, ତ ସେଇଟା ଆଡ଼୍ କରିଦେବା। ଅଟା ଆଡ଼୍ କରିସାରିଲା ପରେ ଆଉ ଇନଷ୍ଟ୍ରକ୍ସନରେ କେତେ କେତେ କପ୍ ପାଣି ଦିଆହବ ସେଇଟା ତ ଲେଖା ହେଇନି, ତ ଆମେ ଖାଲି ଅନ୍ଦାଜରେ ହାଫ୍ କପ୍ ପାଣି ଦେଇ ଦେଉଛୁ। ତାପରେ ଆଡ଼୍ କରିବୁ ପରେ ଦରକାର ପଡ଼ିଲେ। ପାଣି ଆଡ଼୍ କରିସାରିଲା ପରେ ତାର କଭରଟା ଦେଇଦେବୁ। କଭରଟା ଦେଇଦେଇକି ତ ଏବେ ଗ୍ରାଇଣ୍ଡର ଲଗେଇ ସାରିଛୁ। ସୁଇଚ୍ ଅନ୍ କରିବୁ। ଏବେ ସବୁ କଭର ହେଇକି ଅଛି, ତ ଲିଡ୍ଟା କଭର ଅଛି, ସବୁ ଭଲରେ ଅଛି। ଏବେ ଏଠୁ ଅନ୍ କରିବ। ହେଲା, ଏବେ ବନ୍ଦ କଲା ପରେ କେତେ ହାର୍ଡଲି 20 ସେକେଣ୍ଡ ଭିତରେ ଆମର ଅଟାଟା ରେଡ଼ି ହେଇଗଲା। ତ ଖୋଲିକି ଦେଖିବା କେମିତି ହେଇଛି। ଦେଖିକି ତ ଲାଗୁଛି ବହୁତ ବଢ଼ିଆ ହେଇଛି।
ଓ ମାଇ ଗଡ୍, ସୋ ସଫ୍ଟ।
ବହୁତ ହି ବଢ଼ିଆ ହେଇଛି। 20 ସେକେଣ୍ଡ ଭିତରେ, ବେଶୀ ଗ୍ରାଇଣ୍ଡ କରା ବି ହେଇନି, ସେତିକି ଭିତରେ ଏତେ ବଢ଼ିଆ ଅଟା ହେଇଛି।
ଆଉ ଏତିକି ଅଟା ଆମ ଫ୍ୟାମିଲି ପାଇଁ ସଫିସିଏଣ୍ଟ।
ସଫିସିଏଣ୍ଟ, ୱାନ୍ ଟାଇମ୍ ପାଇଁ ବେଷ୍ଟ।
ୱାଓ, thank you ବେଟା, thank you.
ଖାଲି ଜାରରୁ ବାହାରି ସାରିଲା ପରେ ଟିକେ ନିଜେ ହାତରେ ଟିକେ ନିଡ୍ କରିଦେବ। ତାପରେ ଦେଖିପାରିବେ କେତେ ବଢ଼ିଆ ବଢ଼ିଆ ଅଟା ବନିଛି। ମାନେ ୱାନ୍ ଟାଇମ୍ ପାଇଁ ଆଉ ତିନି ଜଣ ପାଇଁ ମାନେ ଇନଫ୍। ଏତିକି ହେଇକି ବଞ୍ଚିବ ଆହୁରି। ଖାଲି ଟିକେ ହାତରେ ଟିକେ ନିଡ୍ କରିଦେଲେ।
ଦରକାର ବି ନାହିଁ।
ଦରକାର ବି ନାହିଁ, ଖାଲି ଟିକେ କରିଦେଲେ ଭଲ ହବ। ହେଇଗଲା। ଆଉ ଏଥିରେ 1 କପ୍ ଇନଷ୍ଟ୍ରକ୍ସନରେ ଲେଖା ହେଇଛି ଯେ, କିନ୍ତୁ 1.5, 1.5 ଆରାମସେ ହେଇଯିବ।
1.5।
1.5 କପ୍ ଆରାମସେ ଅଟା ଚକଟି ଦବ।
ଆରାମସେ ହେଇଯିବ। ଆଉ ଯଦି ଅଧିକା ଚାହୁଁଛନ୍ତି, ତାକୁ ଦୁଇଥର କରି କରିବେ।
ହଁ।
କିଛି ନାହିଁ, ବହୁତ କମ ସମୟରେ ହୋଇଯାଉଛି।
ବହୁତ କମ ସମୟରେ, ହାର୍ଡଲି 20 ସେକେଣ୍ଡ ଲାଗିଲା।
ଲାଗିଲା।
ତାଠୁ ବି କମ।
ବହୁତ ବଢ଼ିଆ ବି ହେଇଛି। ଆଉ ଆମର ସେଇ 1 କପ୍ରେ ଆମେ ହାଫ୍ କପ୍ ଏମିତି ଅନ୍ଦାଜ କରି ପାଣି ଦେଇଥିଲୁ, ସେଇଟା ବି ଠିକ୍ ଠାକ୍ ହେଇଗଲା। ପାଣି ଦରକାର ପଡ଼ିଲାନି କି ଆଉ ଅଟା ଦରକାର ପଡ଼ିଲାନି, କିଛି ଦରକାର ପଡ଼ିଲାନି।
ପଡ଼ିଲାନି, କିଛି ହାଫ୍ କପ୍ ଭାଇ।
ପୁରା ସବୁ ପରଫେକ୍ଟ ମେଜରମେଣ୍ଟ ଥିଲା।
ପରଫେକ୍ଟ। ଆଉ thank you, thank you ଭାଇ, ଏତେ ବଢ଼ିଆ ଗିଫ୍ଟ ଦେବା ପାଇଁ। ଆଉ ଡେଲି ଯିଏ ରୁଟି ଖାଏ ତା ପାଇଁ ଏଇଟା ବହୁତ ବଢ଼ିଆ ବ୍ଲେସିଂ। Thank you.